ଶୁଅନ୍ତିନି ଶ୍ରୀଜଗନ୍ନାଥ, ସବୁବେଳେ ସେ ଉଜାଗର। ହରିଶୟନ ଏକାଦଶୀରେ ମହାପ୍ରଭୁ ନିଦ୍ରା ଯାଆନ୍ତି ବୋଲି ଯେଉଁ ପରମ୍ପରା ରହିଛି, ତାହା ତର୍କ ସମ୍ମତ କି? ମହାପ୍ରଭୁ ନିଦ୍ରା ଯାଆନ୍ତି ବୋଲି ଏହି ସମୟକୁ ଅଶୁଦ୍ଧକାଳ ବୋଲି କୁହାଯାଏ। ଏହା କେତେ ବାସ୍ତବ, ତାହା ବି ଏଠାରେ ତର୍ଜମା କରାଯିବା ଉଚିତ। ଆମେ ଠାକୁରଙ୍କ ରୀତିନୀତି ଓ ପୂଜାବିଧିକୁ ନେଇ ଏହି ପ୍ରସଙ୍ଗ ଉଠାଉଛୁ। ହରିଶୟନ ଏକାଦଶୀରୁ ହରି ଉତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ ଠାକୁର ଶୋଇଥାନ୍ତି ବୋଲି ପ୍ରବାଦ ରହିଛି। ଠାକୁର ଶୁଅନ୍ତିନି ବୋଲି ଆମେ ଠାକୁରଙ୍କ ରୀତିନୀତି ଓ ପରମ୍ପରାକୁ ନେଇ କହୁଛୁ। ଶ୍ରୀ ଜଗନ୍ନାଥଙ୍କ ଲୀଳାକୁ ମାନବୀୟ ଲୀଳା ବୋଲି କୁହାଯାଏ। ସେଥିପାଇଁ ପହୁଡ଼ ଖୋଲିବାଠାରୁ ଦନ୍ତ ମଞ୍ଜନ, ସ୍ନାନ ଶୌଚାଦି ନୀତି ଆଦି ଠାକୁରଙ୍କର ରହିଛି, ଯାହା ଅନ୍ୟ କୌଣସି ଠାକୁରଙ୍କଠାରେ ନାହିଁ। ମହାପ୍ରଭୁଙ୍କର ଦୈନନ୍ଦିନ ଭୋଜନ ବି ମଣିଷଙ୍କ ଭଳି ହୁଏ। ଆଉ ରାତ୍ର ପହୁଡ଼ ପରେ ନିଦ୍ରା ବି ଯାଆନ୍ତି ଓ ପୁଣି ସକାଳୁ ଉଠନ୍ତି। ତାଙ୍କର ପ୍ରତ୍ୟେକଟି ଲୀଳାଖେଳା ପହୁଡ଼ ପୂର୍ବରୁ ହିଁ ସରିଥାଏ, ଅର୍ଥାତ୍ ସେ ଶୋଇଲା ପରେ କୌଣସି ନୀତିକାନ୍ତି ହୋଇନଥାଏ। ପହୁଡ଼ ପଡ଼ିବା ପରଠାରୁ ପହୁଡ଼ ଉଠିବା ପର୍ଯ୍ୟନ୍ତ କୌଣସି ନୀତିକାନ୍ତି ହୁଏନି। ଯଦି ହରିଶୟନ ଏକାଦଶୀ ବା ସୁନାବେଶ ଦିନ ରଥରେ ଠାକୁର ଶୁଅନ୍ତି, ତାପରେ ଶୋଇଥିବା ଠାକୁରଙ୍କୁ ଅଧରପଣା ଲାଗି ହୁଏ କେମିତି? ଝୁଲେଇ ଝୁଲେଇ ପହଣ୍ଡିରେ ଠାକୁରଙ୍କୁ ରତ୍ନବେଦୀ ପାଖକୁ ନିଆଯାଏ କିପରି? ଶୋଇଥିବା ଠାକୁର ସିଂହଦ୍ୱାର ପରେ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଭେଟନ୍ତି କିପରି? ଜଗମୋହନରେ ମହାଲକ୍ଷ୍ମୀଙ୍କ ସହିତ ବଚନିକା ହୁଏ କିପରି? ସେଠାରେ ଗଇଁଠାଳ ଖୋଲା ହେବା ନୀତି ହୁଏ କିପରି? ଶୋଇଥିବା ଠାକୁର ତାଙ୍କ ପତ୍ନୀ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରନ୍ତି କିପରି? ଖାଲି ସେତିକି ନୁହେଁ, ଏହାପରେ ରତ୍ନ ସିଂହାସନରେ ରୁନ୍ଧା ହେବା ପରେ ପୁଣି ଦୈନନ୍ଦିନ ସ୍ନାନ ଶୌଚାଦି ହୁଏ କିପରି? ଏହା ବ୍ୟତୀତ ଠାକୁରଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯାଏ କିପରି? ଶୋଇଥିବା ଠାକୁରଙ୍କ ଏତିକି ନୀତିକାନ୍ତି କରାଯିବା ଶାସ୍ତ୍ର ସମ୍ମତ କି? ଯଦି ଠାକୁରଙ୍କର ଏତିକି ନୀତିକାନ୍ତି ହୁଏ, ତେବେ ସେ ଶୋଇଛନ୍ତି କିପରି? ଶାସ୍ତ୍ରଜ୍ଞମାନଙ୍କର କହିବା ଅନୁଯାୟୀ ମହାପ୍ରଭୁଙ୍କ ଚକା ଆଖି, ସେ ଆଖି କେବେ ବନ୍ଦ ହୁଏନି। ଆଖିରେ ପଲକ ନାହିଁ ବୋଲି ସେ ଅପଲକ ନୟନରେ ଦେଖୁଥାନ୍ତି। ତେବେ ସେ ନିଦ୍ରା ଯାଆନ୍ତି କିପରି? ଯଦି ନିଦ୍ରା ଯାଆନ୍ତି, ପହୁଡ଼ ପୂର୍ବରୁ ରତ୍ନ ପଲଙ୍କରେ ଶୁଅନ୍ତି କିଏ? ଗବେଷକମାନେ କୁହନ୍ତି, ମହାପ୍ରଭୁ ନ ଚାହିଁଲେ ସୂର୍ଯ୍ୟ ଚନ୍ଦ୍ର ବି ଯାତାୟାତ କରିପାରନ୍ତି ନାହିଁ। ଯଦି ମହାପ୍ରଭୁ ଏଇ 4 ମାସ ଶୁଅନ୍ତି, ତେବେ ଜଗତରେ ଲୀଳା ଚାଲେ କିପରି? ଏସବୁ ପ୍ରସଙ୍ଗକୁ ଦେଖିଲେ ମହାପ୍ରଭୁ ଶୁଅନ୍ତି ନାହିଁ ବୋଲି ଆମେ କହୁଛୁ। ଯଦି ମହାପ୍ରଭୁ ଶୁଅନ୍ତି, ତେବେ ଏସବୁ ପ୍ରସଙ୍ଗ ଭୁଲ। ଯଦି ଏସବୁ ପ୍ରସଙ୍ଗ ଠିକ୍, ତେବେ ମହାପ୍ରଭୁ ଶୁଅନ୍ତି ନାହିଁ। ଯଦି ସେ ଠାକୁର, ଯଦି ତାଙ୍କର ପ୍ରତିଟି ସମୟର ଉପଲବ୍ଧି ରହିଛି, ତେବେ 4 ମାସ ଶୋଇଲେ ଦୁନିଆ ଚାଲେ କିପରି? ବାସ୍ତବରେ ଠାକୁର ଶୁଅନ୍ତି ନା କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀଙ୍କର ଲାଭ ପାଇଁ ତାଙ୍କୁ ଶୁଆଇ ଦିଆଯିବାର ପରମ୍ପରା ତିଆରି କରାଯାଇଛି? ଏବେ ବିଚାର ଅଗଣିତ ଭକ୍ତମାନଙ୍କର। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।